ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପର୍ସନାଲି ମେସେଜ ଆସିଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ସେଇ ବିଷୟରେ ମୁଁ କହୁଛି, ଟିକେ ଶୁଣନ୍ତୁ। ତ ପ୍ରଥମେ ଆପଣ କ୍ଲିଅର ରୁହନ୍ତୁ, ଆପଣ କେଉଁ ଜବ୍ଟି ପାଇବା ପାଇଁ ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଆପଣ କ୍ଲିଅର ହେବେନି, ତ ମାଇଣ୍ଡ ହିଁ ଜାଣିପାରିବନି ଆପଣଙ୍କ ପାଇଁ କେଉଁ ଜବ୍ଟି ଉପଯୁକ୍ତ। ତ ପ୍ରଥମେ ଆପଣଙ୍କୁ କ୍ଲିଅର ରହିବାକୁ ପଡ଼ିବ ଯେ ମୋର ଏଇ ଜବ୍ଟି ଦରକାର, ବାସ୍ ମୁଁ ଏଇ ଜବ୍ଟି ପାଇବା ପାଇଁ ଯୋଗ୍ୟ, ମୋର ଏଇ ଜବ୍ଟି ହିଁ ନିଶ୍ଚିନ୍ତ ମୋର ହିଁ ଦରକାର। ତ କ୍ଲିଅର ହେଇଗଲା ମାଇଣ୍ଡ, ମୋର ଏଇଟା ହିଁ ଦରକାର। ତାପରେ କ'ଣ ଆପଣ କରିବେ? ତାପରେ କରିବେ, ଆପଣ ସେଇ ଜିନିଷକୁ ନେଇ ଲେଖିବା ଆରମ୍ଭ କରନ୍ତୁ। ପୁରା କ୍ଲିଅର ଲେଖନ୍ତୁ ଡାଏରୀରେ, ଡେଲି ଲେଖନ୍ତୁ। ମୁଁ କହୁଛି 21 ଡେ ପର୍ଯ୍ୟନ୍ତ ରୋଜ ଲେଖନ୍ତୁ ଡାଏରୀରେ କି ଏମିତି ଲେଖିବେ, "Thank you universe, thank you, thank you, thank you, ମୋର ଏଇ ଜବ୍ଟି ମୁଁ ପାଇଯାଇଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।" ତ ସେଇଠି କ'ଣ ଆଡ଼୍ କରିବେ? ଆପଣ ଯେଉଁ ପୋଜିସନ୍ ଚାହୁଁଛନ୍ତି, ଯେତିକି ଲେବୁଲରେ ରହିବାକୁ ଚାହୁଁଛନ୍ତି, ଯେତିକି ସାଲେରୀ ଚାହୁଁଛନ୍ତି, ସବୁ ଆଡ଼୍ କରି କରି ଲେଖନ୍ତୁ। ବୁଝିଲେ? ପ୍ରତ୍ୟେକଟି ଜିନିଷ ଚାହିଁବେ ଓ ଆପଣଙ୍କ ଏନଭାରମେଣ୍ଟ, ଆପଣଙ୍କ ଆଖପାଖ ପରିବେଶ କେମିତି ରହିବା ଦରକାର, ଆପଣଙ୍କ ପାଖରେ ଷ୍ଟାଫ୍ କେମିତି ରହିବା ଦରକାର, ସମସ୍ତଙ୍କ ଠାରୁ ଆପଣ କେମିତି ଚାହୁଁଛନ୍ତି, ମାନେ ରେସ୍ପନ୍ସ କେମିତି ଚାହୁଁଛନ୍ତି, ପଜିଟିଭ କେଉଁ ପ୍ରକାର ଚାହୁଁଛନ୍ତି, ଆପଣଙ୍କୁ କେମିତି ସମସ୍ତେ ସପୋର୍ଟ କରିବେ, କ'ଣ ଚାହୁଁଛନ୍ତି, ସବୁ ଡିଟେଲ୍ସ ଲେଖି ନିଅନ୍ତୁ, A to Z ଯାହା ବି ଚାହୁଁଛନ୍ତି ସେସବୁ ଲେଖିକି ଆପଣ ପୁଣି ଧନ୍ୟବାଦ ଦେବେ ୟୁନିଭର୍ସକୁ, thank you, ମୋର ଏସବୁ ହେଇଯାଇଛି ବୋଲି। ତ କ'ଣ କରିବେ ଆହୁରି? ଆଉ କ'ଣ କରିବେ ନା, ଆପଣ ଆଫର୍ମେସନ୍ କରିବେ, ଆଫର୍ମେସନ୍ କରିବେ। ଆଉ କ'ଣ କରିବେ? ଆପଣ ଗୋଟେ ଧନ୍ୟବାଦ ଡାଏରୀ ରଖିବେ ଓ ଧନ୍ୟବାଦ ଦେବେ। ଗ୍ରାଟିଟ୍ୟୁଡ଼ ଡାଏରୀରେ ଗ୍ରାଟିଟ୍ୟୁଡ଼ ଦେବେ ସେ ଜବ୍ ପାଇଁ ଓ ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ଗ୍ରାଟିଟ୍ୟୁଡ଼ ଦେବେ, ଖାଲି ଜବ୍ ପାଇଁ ନୁହେଁ। ଆପଣଙ୍କ ପାଖରେ ବର୍ତ୍ତମାନ ଯାହା ଅଛି କିମ୍ବା ଆପଣଙ୍କ ପାଖକୁ ବର୍ତ୍ତମାନ ଯେଉଁଠୁ ବି ଇନକମ୍ ଆସୁଛି, ସେଇ ଇନକମ୍କୁ ବି ଧନ୍ୟବାଦ ଦେବେ। ତାପରେ ଜବ୍କୁ ନେଇକି ଧନ୍ୟବାଦ ଦେବେ। ତ ସେଇଟା ଗଲା। ଆଉ କ'ଣ କରିବେ? ଆପଣ ୱାଟର ଆଫର୍ମେସନ୍ ମଧ୍ୟ କରିବେ। ୱାଟରକୁ ନେଇକି ଆଫର୍ମେସନ୍ କରିବେ, ମୋର ଏଇ ଜବ୍ଟି ହେଇଯାଇଛି, thank you, thank you, thank you, ଏ ପାଣି ପାଇଁ ମୋର ଏଇ ଜବ୍ଟି ହେଇଯାଇଛି, thank you. ସେଇଠି ପୁଣି ଭିଜୁଆଲାଇଜ୍ କରିବେ, ୱାଟରରେ ଦେଖିବେ ଯେ ଏଇଠି ମୋର ହେଇଯାଇଛି। ତାପରେ ଫିଲିଙ୍ଗର ସହିତ ସେ ପାଣିକୁ ପିଇବେ। ଆଉ କ'ଣ କରିବେ? ଆଉ କ'ଣ କରିବେ କି ସବୁଠୁ ବିଶେଷ କଥା ହେଲା, ଖାଲି ବସିକି ଲେଖିଦେଲେ ତ ହେବନି, ଆକ୍ସନ୍ ନେବାକୁ ପଡ଼ିବ। ସେଇ ଜବ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଷ୍ଟଡି କରିବାକୁ ପଡ଼ିବ। ସେଇ ଦିଗ ପ୍ରତି ଆପଣ ସବୁବେଳେ ଜାଗୃତ ରହିବେ, କାରଣ ମାଇଣ୍ଡ ଦେଖିବ ଏହାର ଏଇ ଜବ୍ଟି ଦରକାର, ସେ ପାଠ ପଢ଼ୁଛି, ସେ ଯାହା ବି ଆପ୍ଲାଏ କରିବା କଥା କରୁଛି, ସେ ଇଣ୍ଟରଭ୍ୟୁ ଦେଉଛି, ତ ସେ କ୍ଲିଅର ହେଇଯିବ, ଆରେ ଇଏ ନିଶ୍ଚିନ୍ତ ହୋଇପାରିବ, ୟାର ସବୁ ଆକ୍ଟିଭିଟି ସେମିତି କାମ କରୁଛି। ତ ମାଇଣ୍ଡ ଶୀଘ୍ର ଆକ୍ସେପ୍ଟ କରିଥାଏ। ଆପଣ ସବୁ କରୁଛନ୍ତି, ସବୁ କରିକି ଦେଖାଉଛନ୍ତି, ତ ମାଇଣ୍ଡ ସେଥିରେ ପୁରା ଆଉ ଡାଉଟ୍ ରଖେ ନାହିଁ, କ୍ଲିଅର ହେଇଯାଇଥାଏ। ଓ ଆପଣ ରାତି ଶୋଇବା ପୂର୍ବରୁ ଭିଜୁଆଲାଇଜ୍ କରିକି ଶୋଇବେ। ଯାହା ଲେଖିଛନ୍ତି, ଲେଖିଲା ବେଳେ ତ ଭିଜୁଆଲାଇଜ୍ ମଧ୍ୟ କରିବେ ଯାହା ଲେଖୁଥିବେ, କିନ୍ତୁ ଶୋଇବା ପୂର୍ବରୁ ସେଇ ଜବ୍କୁ ନେଇକି ଆପଣ ଯେମିତି ପାଇସାରିଛନ୍ତି, ଆପଣଙ୍କ ପାଖରେ ଷ୍ଟାଫ୍ ଅଛନ୍ତି, ଆପଣଙ୍କ ସାଲେରୀ କେତେ ପାଉଛନ୍ତି, ସବୁ କିଛି ଭିଜୁଆଲାଇଜ୍ କରିବେ। ଯାହା ଯେମିତି ଚାହୁଁଛନ୍ତି ପ୍ରତ୍ୟେକଟି ଜିନିଷକୁ କ୍ଲିଅର କରି ଦେଖନ୍ତୁ। ତ ଦେଖିବେ ଅତି ଶୀଘ୍ର ସେ ମାଇଣ୍ଡ ଆପଣଙ୍କ ପ୍ରତ୍ୟେକଟି ଆକ୍ଟିଭିଟିକୁ ସେ ବିଲକୁଲ ଆକ୍ସେପ୍ଟ କରିକି ସେମିତି ସିଚୁଏସନ୍ କ୍ରିଏଟ୍ କରିବ ଆପଣ ଯେମିତି ଚାହୁଁଛନ୍ତି। ଓ ସେଥିରେ ଆଉ କ'ଣ ହେଇଥାଏ ତ ଆମର ମ୍ୟାନିଫେଷ୍ଟ ଶୀଘ୍ର ହୋଇନଥାଏ, ତ ସେ ବିଷୟରେ କହୁଛି। ମାଇଣ୍ଡରେ କ'ଣ ହେଇଥାଏ କି ଆପଣ ପ୍ରଥମରୁ ଏମିତି କରିନଥିଲେ, ଭାବିନଥିଲେ, ଦେଖିନଥିଲେ, ତ ସେଇଥିପାଇଁ ମାଇଣ୍ଡରେ ବହୁତ ସାରା ଡାଉଟ୍ ଆସିଯାଏ। ଆରେ ଏତେ ଛୁଆ ପଢ଼ିକି ଅଛନ୍ତି, କାହାରି ହେଉନି, ତୋର କେମିତି ହେବ? ମାଇଣ୍ଡ ଏମିତି କନଫ୍ୟୁଜନ୍ କରେଇବ। ତ ଆପଣ ସେଇଠି ମାନିବେ ନାହିଁ, ଆପଣ କହିବେ ଯଦି ହେଇଗଲା ତ। ସେ ଯେତେବେଳେ କନଫ୍ୟୁଜନ୍ କରୁଛି, ଆରେ ତୋର କେଉଁଠି ହେଉଛି, ସେଇ ଜାଗାରେ ଆପଣ କହିବେ ଯଦି ହେଇଗଲା ତ, ଏମିତି ଆନ୍ସର୍ କରିବେ ମାଇଣ୍ଡରେ। ତ ସେଇ କଥାକୁ ମଧ୍ୟ ସିଏ ଧୀରେ ଧୀରେ ଆକ୍ସେପ୍ଟ କରିବ, ଆରେ ହେଇଗଲା ତ ମାନେ ହେଇଯାଇଛି, ସେ ଏମିତି ଭାବିବ। ତ ଏମିତି କରିବେ ଓ ବିଲକୁଲ ଆତ୍ମବିଶ୍ୱାସ ସହିତ ରହିବେ, ମୁଁ ମ୍ୟାନିଫେଷ୍ଟ କରୁଛି ମାନେ ଏଇ ଜବ୍ଟି ମୋ ପାଇଁ ସିଓର ମୁଁ ପାଇଯାଇଛି, ସେଇ ଆଶାରେ ସବୁବେଳେ ରୁହନ୍ତୁ ଓ ରିସିଭିଂ ମୋଡ଼ରେ ରହିବେ। ଯେମିତି ଆପଣ ପାଉଛନ୍ତି, ଯେତେବେଳେ ଦିନ ସାରା ହଉ କି କେଉଁଠି ବସିଛନ୍ତି କି କ'ଣ କରୁଛନ୍ତି, କେତେବେଳେ ସେଇ ଜବ୍ ପ୍ରତି ଭାବନା ଆସିଗଲା ତ ଫିଲ୍ କରିବେ, ମୋର ଏଇ ଜବ୍ଟି ହେଇଯାଇଛି, ମୁଁ ଏମିତି କରୁଛି, ସେମିତି କରୁଛି। ମାନେ ଜବ୍ ପରେ ଯେଉଁ କଥାଟା କରିବା କଥା, ପୂର୍ବରୁ ସେଇ ଫିଲିଙ୍ଗସରେ ରୁହନ୍ତୁ, ତ ଶୀଘ୍ର ମ୍ୟାନିଫେଷ୍ଟ ହେଇଯିବ। ମାଇଣ୍ଡ ଭାବିବ, ଆରେ ୟାର ତ ଏଇଟା ହେଇସାରିଛି। ଆପଣ ଯେତିକି ତାକୁ ଦେଖେଇ ପାରିବେ, ସେ ସେତିକି ଶୀଘ୍ର ହିଁ ଆକ୍ସେପ୍ଟ କରିବ। ତ ଆପଣଙ୍କ ଡାଉଟ୍ କ୍ଲିଅର ହେଇଯାଇଥିବ। ଆପଣ ସେମିତି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ସେ ଜବ୍ଟି ନିଶ୍ଚିନ୍ତ ଭାବରେ ଶୀଘ୍ର ମ୍ୟାନିଫେଷ୍ଟ ହେବ। ଓ ମିରର ୱାର୍କ କରିବାକୁ ଭୁଲିବେନି। ମିରର ୱାର୍କରେ ଆପଣ ନିଜକୁ ସେଲ୍ଫ ଲଭ୍ ମଧ୍ୟ କରୁଥିବେ, ନିଜକୁ ଭଲ ପାଇବା ଦେଉଥିବେ ଓ ନିଜକୁ ଆପଣ ଯେତିକି ଆକ୍ସେପ୍ଟ କରନ୍ତି, ଆପଣ ଯାହା ଆଶା ରଖନ୍ତି ଲକ୍ଷ୍ୟ, ସେ ଲକ୍ଷ୍ୟ ମଧ୍ୟ ଶୀଘ୍ର ଫୁଲଫିଲ୍ ହେଇଥାଏ। ତ ଏ କଥାକୁ ଧ୍ୟାନରେ ରଖିବେ ଓ ସବୁବେଳେ ଏମିତି କିଛି ମୋଟିଭେସନ୍ ବୁକ୍ ମାନେ ରଖନ୍ତୁ, ସେଲ୍ଫ ହେଲ୍ପ ବୁକ୍ ରଖନ୍ତୁ, ଯେଉଁଟା ପଢ଼ିଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାରେ ଲାଗିବ ଓ ଆପଣ ବହୁତ ଆଗକୁ ଯାଇପାରିବେ। ଆଉ କିଛି ବି ଯଦି ଡାଉଟ୍ ରହିଯାଉଛି, ତ ଆପଣମାନେ ମେସେଜ କରିବେ, ତ ମୁଁ ରିପ୍ଲାଏ ଦେଇଦେବି। ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.